ରାତିରେ ଗଣମାଧ୍ୟମ ଆଗକୁ ଆସି ପୁଣି ପ୍ରତିକ୍ରିୟା ରଖିଲେ ବାବୁସାନ ମହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଜବାବ ଦେଇ କହିଛନ୍ତି, ମୋ ପୁଅ ମୋ ପାଖକୁ ଆସିବ। ଚେନ୍ନାଇରୁ ଭୁବନେଶ୍ୱର ଫେରି ଏବେ ବାପା ମାଙ୍କ ସହିତ ଜଗନ୍ନାଥ ବିହାର ଘରେ ରହୁଛନ୍ତି ବାବୁସାନ। ବାବୁସାନ କହିଛନ୍ତି, ପୋଲିସ ମୋତେ ଯେବେ ଥାନାକୁ ଡାକିବ ମୁଁ ଯିବି। ପୋଲିସ ପଚରାଉଚରା ପରେ ଗଣମାଧ୍ୟମକୁ ସୂଚନା ଦେବି।
ହଁ, ଖାଇଛନ୍ତି ସମସ୍ତେ? ଏତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି, ରାତି ହେଲାଣି, ଖାଇନାହାନ୍ତି କାହିଁକି? ଯାଇ ଖାଇଦିଅନ୍ତୁ, ଖାଇଦିଅନ୍ତୁ।
Thank you.
Thank you ଭାଇ। ଭାଇ, thank you.
I love you.
ଭାଇ, ଆପଣଙ୍କ ଦେହ କେମିତି ଅଛି ବର୍ତ୍ତମାନ?
ଭଲ ଅଛି, ଭଲ ଅଛି, ଭଲ ଅଛି। ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ସମସ୍ତଙ୍କୁ ବାଇଟ୍ ଦେବି ମୁଁ କହୁଛି, ହେଲା।
ଭାଇ, ଆଉ କେତେ ଦିନର ଅପେକ୍ଷା?
କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ। ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ୍।
ଏ ଅପେକ୍ଷାର ଅନ୍ତ କେବେ? ମିଡ଼ିଆ ଅପେକ୍ଷା କରୁଛି।
ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କ'ଣ କାଲି ଥାନାକୁ ଯିବେ କିଛି?
ସେଟା ମୁଁ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ବାପାଙ୍କ ଦେହ ଆଉ ଚାପ ନାହିଁ, ମାନସିକ ଚାପ ନାହିଁ?
ବାପାଙ୍କ ଦେହ ଭଲ ଅଛି। ମୁଁ ଏତିକି କହୁଛି, ଆପଣମାନଙ୍କ ପାଇଁ ମୋର ଚିନ୍ତା ନାହିଁ। ଏତେ ସମୟ ହେଲାଣି ଛିଡ଼ା ହେଇଛନ୍ତି।
ଭାଇ, ଯୋଉ ମାନସିକ ଚାପ ଥିଲା ଆଉ ନାହିଁ ତ ଭାଇ?
କଣ ଦରକାର ଆଉ କିଛି?
ନା ନା।
ହଁ, ପାଣି ଫାଣି କଣ ନେବେ? ପାଣି ବୋତଲ ଦିଟା ଆଉ।
ମେଣ୍ଟାଲ ଭାଇ, ମେଣ୍ଟାଲି Free ତ ଏବେ?
ହଉ ଭାଇ, thank you.
ହଁ।
ମେଣ୍ଟାଲି ଆଉ କିଛି ଚାପ ନାହିଁ ତ?
ମୋର କେବେ ଚାପ ରୁହେନି।
ଆଚ୍ଛା।
ଭାଇ, ପୁଅ ପାଖକୁ କେବେ ଯିବେ?
ମୋ ପୁଅ ମୋ ପାଖକୁ ଆସିବ।
କେବେ ଆସିବ? କେବେ ଆସିବ ଭାଇ?
ଏତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି।
ମୁଁ ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ।
ଭାଇ, କିଛି ସମୟ ପୂର୍ବରୁ ଗୋଟେ
ମୁଁ ଆପଣମାନଙ୍କୁ ବି ଭଲ ପାଏ।
ଆଚ୍ଛା।
ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମତେ ସେଇଟା ବହୁତ ଖରାପ ଲାଗୁଛି।
ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, 3 ଦିନ ହେଇଗଲାଣି ଭୁବନେଶ୍ୱରକୁ ଫେରିବା ଚେନ୍ନାଇରୁ ବାବୁସାନଙ୍କର ଏବଂ ପୋଲିସର ତତ୍ପରତା ଏଠି କାହିଁ ଦେଖାଯାଉନାହିଁ? କେବେ ବାବୁସାନଙ୍କୁ ପଚରାଉଚରା କରାଯିବ? ଲାଗୁଛି କି ଯେଉଁ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରୁଛି ଯେ ଷ୍ଟାର ପାୱାର ଆଗରେ କୋଉଠି ନା କୋଉଠି ପୋଲିସର ପାୱାର ଇଏ ଟିକେ ଫିକା ପଡ଼ିଯାଉଛି କି? ଏଇ ଆଶା କମ୍ ସେ କମ୍ ଯେଉଁ ଆଶଙ୍କା ରହୁଛି, ଏ କଥା ସମସ୍ତଙ୍କ ମନରେ, ଆକୁ କିଭଳି ଦେଖାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ବାବୁସାନ ଚେନ୍ନାଇରୁ ଫେରିବା 3 ଦିନ ହେଇଗଲାଣି, କିନ୍ତୁ ପୋଲିସ ତାଙ୍କୁ ପଚରାଉଚରା କରୁନାହିଁ। ତେଠି ଏଠି ପ୍ରଶ୍ନ ଉଠୁଛି, ସାଧାରଣ ପ୍ରଶ୍ନ ଉଠୁଛି ଯେ ଷ୍ଟାର ପାୱାର ଆଗରେ ଯେ ପୋଲିସର ପାୱାର ଫିକା ପଡ଼ିଯାଉଛି କି? ପୋଲିସ କାହିଁକି ତାଙ୍କୁ ଏଭଳି ଭାବରେ ନରମ ମନୋଭାବ ପୋଷଣ କରୁଛି? କାହିଁକି ତାଙ୍କୁ ପୋଲିସ ଡାକୁନାହିଁ? ଏବଂ ନିଶ୍ଚିତ ଭାବରେ ଯଦି ଜଣେ ସାଧାରଣ ଲୋକଟେ ହେଇଥାନ୍ତେ, କ'ଣ ଏଇଭଳି ଭାବରେ ତାଙ୍କ ଘରେ ଛାଡ଼ି ଦିଆଯାଇଥାନ୍ତା? ଏଇଭଳି ଭାବରେ ସେ କ'ଣ ଘରେ ଶୋଇଥାନ୍ତେ, ଯେଉଁଠିକି ନିଜ ଦେହର ଅସୁସ୍ଥତାର ଆଳ ଦେଖାଇକି ଘରେ ରହୁଛନ୍ତି, ଘରେ ଶୋଉଛନ୍ତି ଏବଂ ପୋଲିସକୁ କିମ୍ବା ମିଡ଼ିଆ ପ୍ରତିନିଧିମାନଙ୍କୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? ତାଙ୍କ ନାଁରେ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କ'ଣ ସେଇ ସଙ୍ଗୀନ ଅଭିଯୋଗରେ ପୋଲିସ ଯେଉଁ କଥା କୁହାଯାଉଥିଲା ବୟାନ ରେକର୍ଡ କରିବ, ଆଜି ପୋଲିସ ମଧ୍ୟ ତାଙ୍କୁ, ଯାହା ସୂଚନା ରହିଛି, ପୋଲିସ ମଧ୍ୟ ତାଙ୍କୁ ଥାନାକୁ ଡାକିଛି। ଥାନାରେ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯିବ। ପୋଲିସ ମଧ୍ୟ ଚାରୋଟି ଦିଗକୁ ନେଇକି ପୋଲିସ ତାଙ୍କର ବୟାନ ରେକର୍ଡ କରିବ। ପ୍ରଥମ ଦିଗ ହେଉଛି, ଯେତେବେଳେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଯେଉଁ ଏତଲା କପିରେ ଉଲ୍ଲେଖ କରିଛନ୍ତି ଯେ 2 ବର୍ଷ ହେଲା ସେ ଘରକୁ ଯାଉନଥିଲେ, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, କୌଣସି ଟଙ୍କା ଦେଉନଥିଲେ ତାଙ୍କୁ ରହିବା ପାଇଁ ଏବଂ ଯେଉଁଭଳି ଭାବରେ ନିଶା କଥା ସାମ୍ନାକୁ ଆସିଥିଲା ଯେ ପ୍ରକୃତି ମିଶ୍ର ବାବୁସାନଙ୍କୁ ନିଶା ଦ୍ରବ୍ୟ ଦେଉଥିଲେ, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରିବ କମିଶନ ପୁଲିସର ଖାରବେଳନଗର ଥାନା ପୋଲିସ। ଏବଂ ଦ୍ୱିତୀୟ ଦିଗ ହେଉଛି ଯେ ସତେ ଯେଉଁଭଳି ଭାବରେ ଶନିବାର ଦିନ କ'ଣ ଘଟିଥିଲା ଏବଂ କେଉଁଭଳି ଭାବରେ ସେଠି ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ହୋଇସାରିବା ପରେ କେଉଁଭଳି ଭାବରେ ସେ ଚେନ୍ନାଇ ପଳେଇଲେ, ଏସବୁ ଦିଗକୁ ନେଇକି ଏବେ ଖାରବେଳନଗର ଥାନା ପୋଲିସ ତାଙ୍କୁ ପ୍ରଶ୍ନ କରାଯିବ। ଏବଂ ସେଥିପାଇଁ ଖାରବେଳନଗର ଥାନା ପୋଲିସ ପ୍ରସ୍ତୁତ ହୋଇସାରିଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, 3 ଦିନ ହେଇଗଲାଣି, କାଲି ବାବୁସାନ ବାଲକୁନିକୁ ଆସିଲେ, କହିଲେ ଠିକ୍ ସମୟରେ ଠିକ୍ କଥା କହିବେ। ସେତେ କେତେବେଳେ ସେ ଠିକ୍ ସମୟ ଆସିବ ଆଉ କେତେବେଳେ ସେ ଠିକ୍ ସମୟ ଆସିଲେ ହିଁ ସେ ଠିକ୍ କଥା କହିବେ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ।
ବିଲକୁଲ, ଏଇ ସଠିକ ସମୟ କେବେ ଆସୁଛି ବାବୁସାନଙ୍କ ପାଇଁ ଏବଂ ସଠିକ ସମୟ ଯେତେବେଳେ ଆସୁଛି କ'ଣ ସବୁ କହୁଛନ୍ତି ଗଣମାଧ୍ୟମକୁ କିଭଳି ପ୍ରତିକ୍ରିୟା ଦେଉଛନ୍ତି ତାର ଉପରେ ନଜର ରହିବ।
ଏବଂ
ଏପଟେ ଆଜି ହୁଏତ ଥାନାକୁ ଯାଇ ହାଜିରା କରିପାରନ୍ତି ବାବୁସାନ ମହାନ୍ତି, ଏ ପ୍ରକାର ସୂଚନା, ଏ ପ୍ରକାର ସମ୍ଭାବନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।